ବେପରୁଆ ଗାଡ଼ି ଚାଳନାରୁ ସଡ଼କ ଦୁର୍ଘଟଣା, ଆହତ ହେଲେ ଛାତ୍ରଛାତ୍ରୀ। ନିଶ୍ଚିନ୍ତକୋଇଲି ଅଚ୍ୟୁତାନନ୍ଦ ମାର୍ଗରେ ଥାନାର ମାତ୍ର 100 ମିଟର ଆଗରେ ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲର ଏକ ଗାଡ଼ି ଛାତ୍ରଛାତ୍ରୀମାନଙ୍କୁ ସକାଳୁଆ ସ୍କୁଲ ସାରି ଫେରୁଥିବା ସମୟରେ ଆନୁମାନିକ 11ଟା 30 ମିନିଟ୍ରେ ହେଲ୍ଥ ପ୍ଲସ୍ ମେଡ଼ିସିନ ଦୋକାନ ସାମ୍ନାରେ ଗାଡ଼ିଟି ଭାରସାମ୍ୟ ହରାଇ ଦୋକାନ ଭିତରକୁ ପଶି ଯାଇଥିଲା। ସେଥିରେ ଥିବା 8 ଜଣ ଛାତ୍ରଛାତ୍ରୀ, ଡ୍ରାଇଭର ଓ କେୟାରଟେକର ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏବଂ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କେୟାରଟେକର ସମେତ ଜଣେ ଛାତ୍ର ଗୁରୁତର ଥିବା ସୂଚନା ମିଳିଛି।
ମୋ ନାଁ ଜ୍ଞାନରଞ୍ଜନ ରାଉତ, ଯୁବ ବିଜେଡ଼ି ସଭାପତି, ନିଶ୍ଚିନ୍ତକୋଇଲି। ମୁଁ ଘଣ୍ଟେ ତଳେ ଖବର ପାଇଲି ଯେ ମାନ୍ୟବର ବିଧାୟକ ଫୋନ୍ କଲେ ଯେ କେଉଁଠି ଅଛୁ, ଶୀଘ୍ର ଗୋଟେ ଗାଡ଼ି, ପିଲାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବ୍ଲକ ଛକରେ, ଶୀଘ୍ର ପହଞ୍ଚ। ମୁଁ ନିଶ୍ଚୟ ଜିଗିନପୁର ଗ୍ରାମ ପଞ୍ଚାୟତରେ ଥିଲି। ସଡନ୍ ସେଠୁ ଆସିଲା ବେଳକୁ ଦେଖିଲି ଯେ 5ରୁ 6 ଜଣ ପିଲା ଗୁରୁତର ଇଏ ହେଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ କଟକ ରେଫର କରାଗଲା ଆଉ ଆମେ ସାଙ୍ଗେ ସାଙ୍ଗେ କଟକ ମଧ୍ୟ ଏଠି ପଠାଉଛୁ। ଆଉ ତା ସହିତ ଆମର ଡ୍ରାଇଭର ଯିଏ, ସେ ବି ଇଞ୍ଜର୍ଡ ସିରିୟସ୍ ହେଇଛନ୍ତି, ତାଙ୍କୁ ବି ମଧ୍ୟ ପଠାଉଛି।
ପିଲା ତ ଏକ୍ଜାକ୍ଟଲି ମୁଁ କହିପାରିବିନି। ଆମକୁ ନଅ ଜଣ ଇଞ୍ଜର୍ଡ ପେସେଣ୍ଟ ଆମ ପାଖକୁ ଆସିଲେ, ପିଲା ହେଇକିରି ୱିଥ୍ ଆଡଲ୍ଟ, ବଡ଼ ଆଉ ସାନ ପିଲା ମିଶି ନଅ ଜଣ ଆସିଲେ। ସେଥିରୁ ତିନି ଜଣଙ୍କୁ ଆମେ କଟକ ଏସ୍ସିବିକୁ ରିଫର କଲୁ। ଟିକେ ପିଲାଙ୍କ ଅବସ୍ଥା ଭଲ ଅଛି। ପେସେଣ୍ଟ ଆମେ ଦେଇଦେଇଛୁ, ଷ୍ଟେବଲ୍ ଅଛି। ତାଙ୍କର ବ୍ଲିଡ଼ିଂ ଭରିକା ଆମେ ଚେକ୍ କରିଦେଇଛେ, ତ ଫାଷ୍ଟ ଏଡ୍ ମେଡ଼ିସିନ ସବୁ ଦିଆ ହେଇକିରି ବାକି ଫର୍ଦର ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ଅନ୍ୟାନ୍ୟ ପିଲା ଭଲ ଅଛନ୍ତି, ଏବେ ଡିସଚାର୍ଜ ହେଇ ଘରକୁ ପଳେଇବେ। ଗୁରୁତର କଣ୍ଡିସନ ଯେ ଆମେ ରିଫର କରିଦେଇଛୁ। ଏତେ ଗୁରୁତର ନାହିଁ, ବଟ୍ ଆମେ ରିଫର କରିଛୁ ସେଫ୍ଟି।
ଆଜି ଗୋଟେ ବହୁତ ଦୁଃଖଦାୟକ ଘଟଣା କି ଡକ୍ଟର ଦେବ ମହାନ୍ତି ସ୍କୁଲର ଗୋଟେ ବସ୍ ଆମ ନିଶ୍ଚିନ୍ତକୋଇଲି ବ୍ଲକ ଥାନା ଛକ ଆଗକୁ ଗୋଟେ କୋଲ୍ଡ ଷ୍ଟୋରେଜ, ସେଇ ଜାଗାରେ ବସ୍ ଯାଇକି ଗୋଟେ ଘରେ ପିଟି ହେଇଯାଇଛି। କୌଣସି ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇନି। ସେ ବସ୍ ନେଇକି ଗୋଟେ ଘରେ ପିଟି ଦେଇଛି, ଯାହାଫଳରେ କି ସେ ଡ୍ରାଇଭର ଇଞ୍ଜର୍ଡ ହେଇଛନ୍ତି, ସେ ହେଲ୍ପର ଇଞ୍ଜର୍ଡ ହେଇଛନ୍ତି, ଯାହାଙ୍କୁ ଆମେ ଖୁବ୍ ଶୀଘ୍ର କଟକ ହସ୍ପିଟାଲକୁ ରେଫର କରିବୁ। ଏବଂ ଯେଉଁ ଆଉ ପାଞ୍ଚ ଜଣ ପିଲା ଇଞ୍ଜର୍ଡ ହେଇକି ଆସିଥିଲେ, ଷ୍ଟୁଡେଣ୍ଟ, ସ୍କୁଲର ପିଲାମାନେ, ତା ଦେହରୁ ଗୋଟେ ପିଲା ଅବସ୍ଥା ଟିକେ ଖରାପ ଥିବାରୁ ତାକୁ ପଠାହେଇଛି, କଟକ ବଡ଼ ମେଡ଼ିକାଲକୁ ରେଫର କରାଯାଇଛି। ଆଉ ଯେଉଁ ଚାରିଜଣ ପିଲା ମାଇନର ଇଞ୍ଜୁରି ଥିଲା, ତାଙ୍କୁ ଏଠି ଯାହା ଟ୍ରିଟମେଣ୍ଟ କରିବା କଥା ଆମେ ନିଶ୍ଚିନ୍ତକୋଇଲି ସିଏଚସିରେ ଟ୍ରିଟମେଣ୍ଟ କରିକି ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ସେମାନେ ଘରକୁ ଯାଇଛନ୍ତି ଭାରି। ତେଣୁକରି ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦାୟକ ଘଟଣା ଏବଂ ମୁଁ ଏଥିପାଇଁ ସବୁବେଳେ ସରକାର ବି ସଚେତନ ଅଛନ୍ତି, ସବୁବେଳେ ବାରମ୍ବାର ସଚେତନ କରାଯାଉଛି।
ନିଶ୍ଚିନ୍ତକୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।